ଦୁଇ ଜଣ ବିଧାୟକ ଥିବା ସତ୍ତ୍ୱେ ବିଜେପି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖାତା ଖୋଲିପାରି ନାହିଁ। କୋରାପୁଟ ଜିଲ୍ଲାର ତଥ୍ୟ ବର୍ତ୍ତମାନ ନେବା। ଗୋଟିଏ ବି ଜିଲ୍ଲା ପରିଷଦ ଆସନ ଜିତି ପାରିଲା ନାହିଁ ବିଜେପି। ଏପରିକି ବିଜେପି ଗଡ଼ ମାଲକାନଗିରିରେ ଧସେଇ ପଶିଛି ବିଜେଡି। ଗତଥର ଏଠାରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି। ସେହିପରି ନବରଙ୍ଗପୁର ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିବା ବିଜେପି ଏଥର ମାଟି କାମୁଡୁଛି। କଂଗ୍ରେସ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରି ବିଜେଡିକୁ କଡ଼ା ଟକ୍କର ଦେଉଛି। ବିଜେଡି ପୂର୍ବ ଅପେକ୍ଷା ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିଜର ସ୍ଥିତି ମଜବୁତ କରିଥିଲେ ବି କୋରାପୁଟ ଜିଲ୍ଲାରେ କିନ୍ତୁ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। କୋରାପୁଟ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଦଳର ଶୋଚନୀୟ ପରାଜୟ ହୋଇଛି। ପୂର୍ବଥର 24 ଆସନ ପାଇଥିବା ବିଜେଡି ଏଥର 17 ସଂଖ୍ୟା ଭିତରେ ସୀମିତ ରହିବାକୁ ପଡୁଛି। ଜିଲ୍ଲା କି ଦଳୀୟ ନେତାଙ୍କର ଚିନ୍ତା ବଢ଼ାଇଛି ବର୍ତ୍ତମାନ। ସେପଟେ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲେ ବି ତାରାଙ୍କ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲି ପାରିନାହାନ୍ତି। ତେଣୁ ତାରାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଜୟପୁରରେ ଆଜି ଶେଷ ପର୍ଯ୍ୟାୟ ଗଣତିରେ ଦୁଇଟି ଆସନ ବୋରିଗୁମା ଜୋନ୍ 23 ଏବଂ ଜୟପୁର 9 ଉପରେ ରହୁଛି ସମସ୍ତଙ୍କର ନଜର। କାରଣ ଆଜିର ଏହି ଆସନରେ ବିଜୟ ତାରାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ଡାଟା ନେବା, ବର୍ତ୍ତମାନର ଅପଡେଟ୍ ମଧ୍ୟ ନେବା। ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନର ଷ୍ଟାଟସ୍ କ'ଣ?
ମଧୁ, ଷ୍ଟାଟସ୍ ଦେବି, ତାପରେ ଗୋଟେ ମଧ୍ୟ ଅପଡେଟ୍ ଦେବା ପାଇଁ ଚାହିଁବି, କାରଣ ଆଜି ଯେଉଁ ଦୁଇଟି ଆଉ ଯେଉଁ ରହିଛି ଆସନ ରହିଛି ତାକୁ ଗଣତି କରାଯାଉଛି ତୃତୀୟ ପର୍ଯ୍ୟାୟରେ। ଯଦିଓ ବିଜେଡି ବର୍ତ୍ତମାନ ଆଗରେ ରହିଛି, ଜିଲ୍ଲା ପରିଷଦ ଗଠନ କରିବ, ସେଇଟା ତାର ମଧ୍ୟ ପିକ୍ଚର କ୍ଲିୟର ହେଇଗଲାଣି। କିନ୍ତୁ ନା ବିଜେଡି ନେତାଙ୍କ ମନରେ ଖୁସି ଅଛି ନା କଂଗ୍ରେସ ନେତାଙ୍କ ମନରେ ଖୁସି ଅଛି। କାହିଁକି ନା ଦେଖନ୍ତୁ, ଆକୁ ଆମେ ଯଦି ସମୀକ୍ଷା କରିବା, ବିଜେଡି ନେତାଙ୍କ ମନରେ ଖୁସି ଏଥିପାଇଁ ଆଉ ଟେନସନ୍ ଏଥିପାଇଁ ବଢ଼ିଛି। ଜିଲ୍ଲାର ଯେଉଁ ପାଞ୍ଚଟି ବିଧାନସଭା ମଣ୍ଡଳୀ ଯେଉଁ ରହିଛି, ନିର୍ବାଚନ ମଣ୍ଡଳୀ, ଏଠି ଆପଣ ଯଦି ଦେଖିବେ ପାଞ୍ଚଟିରୁ ଗୋଟିଏରେ କଂଗ୍ରେସ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ଚାରୋଟିରେ ଅଛନ୍ତି ବିଜେଡ଼ିର ବିଧାୟକ ଅଛନ୍ତି। କିନ୍ତୁ ତିନୋଟି ଯେଉଁ ରହିଛି ଏମିତି ବିଧାନସଭା ଆସନ ରହିଛି, ଲକ୍ଷ୍ମୀପୁର, କୋରାପୁଟ ଏବଂ ପଟାଙ୍ଗୀ, ସେଠି ବିଜେଡ଼ିର ବିଧାୟକମାନେ ଥିଲେ ମଧ୍ୟ ବିଜେଡ଼ିର ଯେଉଁମାନେ ରହିଛି ଜିଲ୍ଲା ପରିଷଦ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଶୋଚନୀୟ ପରାଜୟ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଥିଲେ ମଧ୍ୟ ତାଙ୍କର ଯେଉଁ ରହିଛି କୋରାପୁଟ ଜିଲ୍ଲାରେ 11ଟି ଆସନରେ କଂଗ୍ରେସ ପ୍ରାର୍ଥୀମାନେ ଆଗୁଆ ଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଆଜି ଖାତା ଖୋଲି ପାରିନାହାନ୍ତି ଏବେ ପର୍ଯ୍ୟନ୍ତ ବିଧାୟକ ତାରାପ୍ରସାଦ ବାହିନୀପତି। ତେଣୁ ଆଜି ଯେଉଁ ଦୁଇଟି ଗଣତି କରାଯାଉଛି ସେଥିମଧ୍ୟରେ ଅଛି ଜୟପୁର ଜୋନ୍ 9 ଆଉ ରହିଛି ବୋରିଗୁମାରେ ରହିଛି ଜୋନ୍ 23 ରହିଛି। ଏଇ ଦୁଇଟି ଆସନ ବର୍ତ୍ତମାନ ହେଉଛି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପାଇଁ ବର୍ତ୍ତମାନ ସଦ୍ମାନ ପ୍ରଶ୍ନ, କାରଣ ଜିଲ୍ଲାରେ 11ଟି ଆସନରେ କଂଗ୍ରେସ ବର୍ତ୍ତମାନ ବିଜୟୀର ବାନା ଉଡ଼େଇଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଯେହେତୁ ତାରାପ୍ରସାଦ ବାହିନୀପତିଙ୍କର ଜଣେ ବି ପ୍ରାର୍ଥୀ ଜିତି ପାରିନାହାନ୍ତି, ତେଣୁ ତାଙ୍କର ଟେନସନ୍ ମଧ୍ୟ ବଢ଼ିଛି ଏବଂ ତାଙ୍କ ମୁହଁରେ ଆମେ ହସ ଦେଖିପାରୁନୁ ଆଜି। ଆଉ ସେପଟେ ଯଦି ଆମେ ବିଜୁ ଜନତା ଦଳ କଥା ଯଦି କହିବା, ଗତଥର ସେମାନେ 24ଟି ଆସନ ପାଇଥିଲେ। ତେଣୁ ନିଶ୍ଚିତ ଭାବେ ସେମାନଙ୍କ ଲକ୍ଷ୍ୟ ଥିଲା ଏଇ ଯେଉଁ 24ରୁ ଗୋଟିଏ ବି ଆସନ ଅଧିକା ଯାଇକି କିନ୍ତୁ 25 26 ମିନିମମ୍ ଜିତିବେ। କିନ୍ତୁ ସେମାନଙ୍କର ବର୍ତ୍ତମାନ ଯାହା ସ୍ଥିତି ମ୍ୟାକ୍ସିମମ୍ 17 ଭିତରେ ସୀମିତ ରହିବେ, କାହିଁକିନା ସେମାନେ 15ଟି ଆସନ ଜିତି ସାରିଛନ୍ତି ଆଉ ଦୁଇଟି ଆସନ ଆଜି ଗଣତି ଅଛି। ଯଦି ଦୁଇଟି ଯାକ ଯଦି ଖାତା ଯଦି ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଏ ତାହେଲେ ସେମାନଙ୍କର ଅଙ୍କ ବା ସଂଖ୍ୟା ଯେଉଁ ରହୁଛି 17ରେ ପହଞ୍ଚିବ। ତେଣୁ ହାଇକମାଣ୍ଡକୁ ସେମାନେ କ'ଣ ଉତ୍ତର ଦେବେ?
ଓକେ
ଦେଖନ୍ତୁ, ବିହନ ନିଗମର ଅଧ୍ୟକ୍ଷ ଯିଏ ଥିଲେ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ବିଜୁ ଜନତା ଦଳର ସେ ସଭାପତି ଅଛନ୍ତି, ଲକ୍ଷ୍ମୀପୁର ବିଧାୟକ ମଧ୍ୟ ଅଛନ୍ତି ପ୍ରଭୁ ଜାନି ଅଛନ୍ତି, ପଟାଙ୍ଗୀରୁ ବିଧାୟକ ଅଛନ୍ତି ପ୍ରୀତମ ପାଢ଼ୀ। ସେମାନେ ହାଇକମାଣ୍ଡକୁ କ'ଣ ଜବାବ ଦେବେ? କାହିଁକିନା ସେମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଭଲ ପରଫର୍ମାନ୍ସ କରିନାହାନ୍ତି। ତେଣୁ ଆଜିର ଏଇ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ ଜିଲ୍ଲା ପରିଷଦ ଆସନକୁ ନେଇ ଯେଉଁ ଲଢ଼େଇ ଚାଲିଛି, ବିଜେଡ଼ି ମ୍ୟାକ୍ସିମମ୍ 17 ଭିତରେ ସୀମିତ ରହିବ। ଯଦି କଂଗ୍ରେସ ଖାତାକୁ ଯଦି ଦୁଇଟି ଆସନ ଯଦି ଆସିଯାଏ ତାହେଲେ କଂଗ୍ରେସ 13 ଛୁଇଁବ ଏବଂ ବିଜେଡ଼ିର ସଂଖ୍ୟା 15କୁ ଖସିଯିବ। ତେଣୁ ନା କଂଗ୍ରେସ ନେତା ଖୁସି ଅଛନ୍ତି ନା ବିଜେଡ଼ି ନେତା ବର୍ତ୍ତମାନ ଖୁସି ଅଛନ୍ତି, ଏମିତି ସ୍ଥିତିରେ ବର୍ତ୍ତମାନ ରହିଛି। ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଜୟପୁର ଜୋନ୍ 9 ଆଉ ଯେଉଁ ରହିଛି ବୋରିଗୁମାର ଜୋନ୍ 23 ବା 23 ପାଇଁ ଯେଉଁ ରହିଛି ଗଣନା ବର୍ତ୍ତମାନ ଚାଲିଛି ଏବଂ ପ୍ରାରମ୍ଭିକ ଗଣନାରେ ଦୁଇଟି ଯାକ ବର୍ତ୍ତମାନ ଆସନ କଂଗ୍ରେସ ପକ୍ଷକୁ ଯାଇପାରେ, କାହିଁକିନା ବର୍ତ୍ତମାନ ସେମାନେ ଲିଡ୍ କରୁଛନ୍ତି। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏ କେବଳ ଇନିସିଆଲ ଟ୍ରେଣ୍ଡ ବୋଲିକିରି ଆମେ କହିପାରିବା।
ଓକେ
ତେଣୁ ମୋଟାମୋଟି ଯଦି ଆମେ ମଧୁ ଯଦି ପୁରା ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯଦି ଦେଖିବା, ବିଜେଡ଼ି ତାର ଗଡ଼ ପୂର୍ବ ଅପେକ୍ଷା ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ସୁଦୃଢ଼ କରିଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ ଟିକେ ପଛ ରହିଯାଇଛି।
ଓକେ
ଅନ୍ୟପକ୍ଷରେ ଯଦି ଦେଖିବା, ବିଜେପି ଯେପରି ଭାବରେ ପୂର୍ବରେ ମୁକାବିଲା କରିଆସୁଥିଲା, ଯେପରି ଆପଣ ମାଲକାନଗିରି କଥା ମଧ୍ୟ କହୁଥିଲେ, ଏଠି ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଠନ କରିଥିଲେ ମଧ୍ୟ ପୂର୍ବଥର, ଏଥର ଖାତା ଖୋଲି ପାରିଲାନି। ନବରଙ୍ଗପୁରରେ ମଧ୍ୟ ବିଜେପିର ପରଫର୍ମାନ୍ସ ଭଲ ଥିଲା। ଆପଣ ଜାଣିଛନ୍ତି ଉମରକୋଟର ବିଧାୟକ ମଧ୍ୟ ବିଜେପିରୁ ନିର୍ବାଚିତ ହୋଇଛନ୍ତି, ମାଲକାନଗିରି ବିଧାୟକ ମଧ୍ୟ ବିଜେପିରୁ ନିର୍ବାଚିତ ହୋଇଛନ୍ତି। ଦୁଇ ଦୁଇଟି ବିଧାୟକ ଥିବା ସତ୍ତ୍ୱେ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ମଧ୍ୟ ଆସନ ବିଜେପି ଖାତାକୁ ଗଲାନି। ଆଉ ଯାହା ବି ପୂର୍ବ ଚିତ୍ର ଥିଲା, କୋରାପୁଟରେ ସେମାନେ ଗୋଟିଏ ଆସନ ଜିତିଥିଲେ, ତାହା ମଧ୍ୟ ସେମାନେ ବିଜୁ ଜନତା ଦଳ ପାଖରେ ହାରିବାକୁ ପଡ଼ିଲା ସେମାନଙ୍କୁ। ରାୟଗଡ଼ାରେ ମଧ୍ୟ ସେଇ ଏକା ସ୍ଥିତି ରହିଲା। ତେଣୁ ମୋଟାମୋଟି ଆମେ କହିପାରିବା ବିଜେଡ଼ି ପୂର୍ବ ତୁଳନାରେ ଏଇ ଯେଉଁ ତିନୋଟି ଜିଲ୍ଲାରେ ଶକ୍ତିଶାଳୀ ହେଇଛି, କୋରାପୁଟ ଜିଲ୍ଲାକୁ ଛାଡ଼ିଦେଲେ। କଂଗ୍ରେସ ଯେପରି ଭାବରେ ତାର ଯେଉଁ ରହିଥିଲା ପରଫର୍ମାନ୍ସ ଖରାପ ଥିଲା, ନିଶ୍ଚିତ ଭାବରେ ସେ ତାର ଗଡ଼ ପୁଣି ଥରେ ଫେରି ପାଇଛି। ଆଉ ଏହା ମଧ୍ୟ ପ୍ରମାଣିତ କରିଦେଇଛି ଯେ ବିଜୁ ଜନତା ଦଳର ବିକଳ୍ପ ଅବିଭକ୍ତ କୋରାପୁଟ ଜିଲ୍ଲାରେ କେବଳ କଂଗ୍ରେସ ହିଁ ହେଇପାରିବ, ବିଜେପି ପୁରା ଧରାଶାୟୀ ହେଇଛି।
ବିଲକୁଲ।
ଆଉ ଆପଣ ଏଇ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଯେତେବେଳେ ଆମେ ଦେଖୁଛେ ପଞ୍ଚାୟତ ନିର୍ବାଚନ ହେଉ ବା ଯେକୌଣସି ନିର୍ବାଚନ ହେଉ, ବିଜୁ ଜନତା ଦଳ ପ୍ରତି ନିର୍ବାଚନକୁ ଗୁରୁତର ସହିତ ନେଇଛି। ଆଉ ଆପଣ ଦେଖୁଥିବେ ପଞ୍ଚାୟତ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, ସେମାନେ ଗୋଟେ ସର୍ଭେ କରିଥାନ୍ତି କେଉଁ ଜାଗାରେ ବିରୋଧୀ ଦଳର ନେତାମାନେ ଷ୍ଟ୍ରଙ୍ଗ ଅଛନ୍ତି, ଯେଉଁମାନେ କି ବିଜେଡ଼ିକୁ ମୁକାବିଲା କରିପାରିବେ। ତେଣୁ କଳବଳ କୌଶଳ ବା ଯାହା ସେମାନଙ୍କର ରଣନୀତି ଥାଇପାରେ ନିର୍ବାଚନର, ସେମାନେ ନିଜ ଦଳ ସପକ୍ଷରେ ସେମାନଙ୍କୁ ଆଣିକି ନିଜର ବିଜୟର ବାନା ଉଡ଼ାଉଛନ୍ତି। କିନ୍ତୁ ଅନ୍ୟ ଯେଉଁମାନେ ବିରୋଧୀ ଦଳ, କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ସେମାନେ ସେଇ ପ୍ରକାର ଫୋକସ୍ କରିପାରୁନାହାନ୍ତି। ଅର୍ଥ ଯେଉଁ ନିର୍ବାଚନରେ ଯେଉଁ ଗୋଟି ଚାଳନା ବିଜେଡ଼ି ଯେପରି କରୁଛି, ଏ ବିରୋଧୀ ଦଳମାନେ ଯାହା କରିପାରିଲେନି ତାର ଫଳ ସେମାନଙ୍କୁ ନିଶ୍ଚିତ ଭାବରେ ଭୋଗିଲା। କିନ୍ତୁ କୋରାପୁଟ ସ୍ଥିତି ଟିକେ ବିଚିତ୍ର ବା ଆଉ ଟିକେ ଅଲଗା ହେଇଛି ବୋଲି ଆମେ କହିପାରିବା। ଏଥିପାଇଁ କହୁଛି, ଦେଖନ୍ତୁ, ଲକ୍ଷ୍ମୀପୁରରେ ପୂର୍ବତନ ବିଧାୟକ ଯିଏ ରହିଥିଲେ କୈଳାସ କୁରେସିକା, ତାଙ୍କୁ ବିଜୁ ଜନତା ଦଳ ଆଣି ନିଜ ଦଳରେ ସାମିଲ କଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ। ସେହିପରି ବିଜେପିର ଯିଏ ପ୍ରାର୍ଥୀ ହେଇଥିଲେ, ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଥିଲେ କୁମୁଦ ସାଉନ୍ତା, ଗତ 2019 ସାଧାରଣ ନିର୍ବାଚନରେ ତାଙ୍କୁ ମଧ୍ୟ ବିଜେଡ଼ିକୁ ଆଣିକି ତାଙ୍କୁ ଜିଲ୍ଲା ପରିଷଦରେ ଠିଆ କରାଗଲା। ସେହିପରି ଆମେ ଯଦି ଦେଖିବା କୋଟପାଟରେ ଚନ୍ଦ୍ରଶେଖର ମାଝୀ, ତାଙ୍କୁ ମଧ୍ୟ ଆଣିକିରି ବିଜୁ ଜନତା ଦଳରେ ସାମିଲ କରାଗଲା। ଏହା ସତ୍ତ୍ୱେ ତାରା ବାହିନୀପତି ଏକାକୀ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କଲେ, ମାରାଥନ ପ୍ରଚାର କରିକି ଦଳୀୟ ଯେଉଁମାନେ ରହିଛନ୍ତି କ୍ୟାଣ୍ଡିଡେଟ୍ ତାଙ୍କୁ ଜିତେଇଲେ। ଗତଥର ମାତ୍ର 4ଟି ଆସନରେ ଜିତିଥିବା କଂଗ୍ରେସ ଏଥର 11ଟି ଆସନ ଜିତି ସାରିଲାଣି। ଆଉ ଆଜି ଯଦି 2ଟି ଆସନ ତାଙ୍କ ପକ୍ଷରେ ଯାଏ, ଏଇ ଅଙ୍କ 13ରେ ଯାଇକରି ପହଞ୍ଚିବ। ଯଦି ବି ନ ପହଞ୍ଚେ 11, ଅର୍ଥାତ୍ ଡବଲ ଡିଜିଟ୍ରେ ଯେଉଁଟା ଆସନ୍ତି।
ନିହାତି ଭାବରେ ପଦ୍ମନାଭ, ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଯାହା ସ୍ଥିତି ରହିଛି କୋରାପୁଟ ଜିଲ୍ଲାର, ଗୋଟେ ପ୍ରକାର କାଣ୍ଟେକା ଟକ୍କର ରହିଛି ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ବିଜେପି ପୁରାପୁରି ଧରାଶାୟୀ ହୋଇଛି କୋରାପୁଟ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖିଆ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ବର୍ତ୍ତମାନର ଡାଟା ବିସ୍ତୃତ ଭାବରେ ଦେଉଥିଲେ।